ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି ହମାସ। ରବିବାର ହମାସ ଆତଙ୍କବାଦୀ ସଂଗଠନ ଇସ୍ରାଏଲର କେନ୍ଦ୍ରାଞ୍ଚଳ ଓ ତେଲ ଆଭିଭ ଉପରେ ରକେଟ ମାଡ଼ କରିଛି। ହମାସର ଏପରି ଆକ୍ରମଣକୁ ନେଇ ଇସ୍ରାଏଲରେ ରକେଟ ସାଇରନ୍ ସବୁ ବାଜି ଉଠିଥିଲା। ଗାଜାରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ହମାସ ପକ୍ଷରୁ ପ୍ରଥମ କରି ବଡ଼ ଧରଣର ଆକ୍ରମଣ କରାଯାଇଥିବା ଉକ୍ତ ଆତଙ୍କବାଦୀ ସଂଗଠନ ଦାବି କରିଛି। ହମାସର ସଶକ୍ତ ବାହିନୀ ଅଲ୍ କ୍ୱାସମ ବ୍ରିଗେଡ୍ କହିଛି ଯେ ତେଲ ଆଭିଭ ଉପରେ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ନିଜର ଟେଲିଗ୍ରାମ ଚ୍ୟାନେଲରେ ଅଲ୍ କ୍ୱାସିମ କହିଛି ଯେ ଗାଜା ଷ୍ଟ୍ରିପ୍ରୁ ତେଲ ଆଭିଭକୁ ନିଶାନ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ହମାସର କ୍ଷେପଣାସ୍ତ୍ର ମାଡ଼କୁ ନେଇ ଇସ୍ରାଏଲରେ ରକେଟ ସାଇରନ୍ ବାଜି ଉଠିଛି। ତେବେ କେଉଁ କାରଣରୁ ରକେଟ ସାଇରନ୍ ବାଜିଛି, ତାହା ଇସ୍ରାଏଲ କହିନାହିଁ। ଇସ୍ରାଏଲ ଜରୁରୀ ସ୍ୱାସ୍ଥ୍ୟ ସେବା ବିଭାଗ କହିଛି ଯେ ଏହା ନିକଟରେ ମୃତାହତ ସମ୍ପର୍କିତ କୌଣସି ସୂଚନା ନାହିଁ। ବିବିସି ରିପୋର୍ଟ ଅନୁଯାୟୀ, ହମାସ ପକ୍ଷରୁ ମାଡ଼ କରାଯାଇଥିବା କ୍ଷେପଣାସ୍ତ୍ର ସବୁକୁ ଇସ୍ରାଏଲର ବାୟୁସୀମା ସୁରକ୍ଷା ବ୍ୟବସ୍ଥା ନଷ୍ଟ କରିଦେଇଛି। ରାଫା ସୀମା ଦେଇ ଗାଜାକୁ ଅଧିକ ରିଲିଫ ଟ୍ରକ୍ ପ୍ରବେଶ କରିବା ପରେ ଇସ୍ରାଏଲ ଉପରେ ଏପରି ଆକ୍ରମଣ ହୋଇଛି। ଗାଜାକୁ ରିଲିଫ ସାମଗ୍ରୀ ଯୋଗାଣ ଅନୁମତି ପାଇଁ ଇସ୍ରାଏଲ ଉପରେ ଆନ୍ତର୍ଜାତିକ ଚାପ ବଢ଼ୁଛି। ଏହି କ୍ରମରେ ଗାଜାକୁ ରିଲିଫ ଟ୍ରକ୍ ପ୍ରବେଶକୁ ଇସ୍ରାଏଲ ଅନୁମତି ଦେଇଥିଲା। ରିଲିଫ ଟ୍ରକ୍ ଗାଜାକୁ ପ୍ରବେଶ କରିବା ପରେ ହମାସ ଏହି ଆକ୍ରମଣ କରିଛି। ଗତବର୍ଷ ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ 36,000 ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଲେଣି। ସେହିପରି ଇସ୍ରାଏଲର 1200 ନାଗରିକ ପ୍ରାଣ ହରାଇଥିବା ବେଳେ 250 ପଣବନ୍ଦୀ ରହିଛନ୍ତି।